ଜାମ୍ମୁ କାଶ୍ମୀରର ପେହେଲଗାମରେ ଆତଙ୍କବାଦୀମାନଙ୍କର ହାମଲା ପରେ ଧର୍ମକୁ ପଚାରିକି ପୁରା ଭାରତବାସୀ ଅପେକ୍ଷା କରିଥିଲେ କି ମୋଦିଜୀ କିଛି ଗୋଟେ ମାଷ୍ଟର ଷ୍ଟ୍ରୋକ୍ ଦେବେ। ହେଲେ ଗତକାଲି ମୋଦିଜୀ ଏମିତି ଜାତିଗତ ଜନଗଣନାର ମାଷ୍ଟର ଷ୍ଟ୍ରୋକ୍ ଦେଇଦେଲେ ଯେ ଆଜି ଅଧା ଭାରତୀୟବାସୀମାନେ କୋମାକୁ ପଳେଇଛନ୍ତି। ଆଜ୍ଞା ହଁ, ଆପଣ ଜାଣିଥିବେ କି କଂଗ୍ରେସ ଆଉ ପୁରା ଇଣ୍ଡି ଗଠବନ୍ଧନର ଲୋକମାନେ ଲାଗି ପଡ଼ିଥିଲେ କି ହିନ୍ଦୁମାନଙ୍କୁ ଜାତି ନାଁରେ ବାଣ୍ଟିବା ପାଇଁ। ଆଉ ଯୋଉ ବିଜେପି ଆଉ ଯୋଉ ଆରଏସ୍ଏସ୍ ର ଅନେକ ବରିଷ୍ଠ ଲୋକମାନେ, ଏମିତିକି ମୋହନ ଭାଗବତଜୀ ମଧ୍ୟ କହିଥିଲେ କି ଜାତିରେ ବାଣ୍ଟି ହୁଅନ୍ତୁ ନାହିଁ ହିନ୍ଦୁମାନେ, ନିଜ ଗାଁରେ ଗୋଟିଏ କୂଅ କରନ୍ତୁ, ନିଜ ଗାଁରେ ଗୋଟିଏ ମନ୍ଦିର କରନ୍ତୁ, ନିଜ ଗାଁରେ ଗୋଟିଏ ଶ୍ମଶାନ କରନ୍ତୁ, ଜାତିର ଉର୍ଦ୍ଧ୍ୱରେ ଉଠିକି ଆମେ ସମସ୍ତେ ହିନ୍ଦୁ ହବା। ଆଉ ଯୋଗୀ ଆଦିତ୍ୟନାଥ ମଧ୍ୟ କହିଛନ୍ତି କି ଆମେ ଜାତିରେ ବାଣ୍ଟି ହବାନି। ଆଉ ପୂର୍ବ ଇଲେକ୍ସନରେ ମଧ୍ୟ ଗୋଟେ କ୍ୟାମ୍ପେନ୍ ଚାଲିଥିଲା କି "बटोगे तो कटोगे"। ଭାବନ୍ତୁ, ଆଜି ହଠାତ୍ ମୋଦିଜୀଙ୍କର କଣ ହେଲା ଯେ ଶେଷରେ ମୋଦିଜୀ ବି ମଧ୍ୟ ଜାତିଗତ ଜନଗଣନା କରିବା ପାଇଁ ପଳେଇ ଆସିଲେ ଆଉ ପୁରା ଦେଶ ସାରା ଜାତିଗତ ଜନଗଣନା ହବ। କିନ୍ତୁ ଏ ଜାତିଗତ ଜନଗଣନାରେ କେବଳ ହିନ୍ଦୁମାନଙ୍କ ସହିତ ହବ ନା ମୁସଲମାନ ମାନଙ୍କ ପାଇଁ ହବ, ସେ ବିଷୟରେ ତ ଏବେ ଯାଏଁ କିଛି ସ୍ପଷ୍ଟ ନାହିଁ। କିନ୍ତୁ ଏ ଜାତିଗତ ଜନଗଣନାକୁ ଯୋଉ ବିଜେପି ବିରୋଧ କରୁଥିଲା, ଆଜି ହଠାତ୍ କି କଣ ଏମିତି ବିଜେପିର ହେଲା ଯେ ଜାତିଗତ ଜନଗଣନା କରିବା ପାଇଁ ଆସିଲା, ସେଇଟା ଆଜି ଅଧା ବିଜେପି ସମର୍ଥକ ଆଉ ରାଷ୍ଟ୍ରହିତ ପାଇଁ ମୋଦିଜୀଙ୍କୁ ସମର୍ଥନ କରୁଥିବା ଆମ ପରି ଅନେକ ଲୋକମାନଙ୍କର ଦିମାଗରୁ ଆଉଟ୍ ହେଇଯାଇଛି। ମୁଁ ତ ଏବେ ଯାଏ ବୁଝିପାରୁନି କି ହଠାତ୍ କି ଏଇ ଯୋଉ ଘଡ଼ିସନ୍ଧି ମୁହୂର୍ତ୍ତରେ ପାକିସ୍ତାନର ଆତଙ୍କବାଦୀମାନଙ୍କ ସହିତ ଲଢ଼େଇ କରିବା ସମୟରେ ହଠାତ୍ ମୋଦିଜୀଙ୍କର ଏ ଜାତିଗତ ଜନଗଣନା କଥା କଣ ପାଇଁ ମୁଣ୍ଡକୁ ଆସିଲା। ଆପଣମାନେ ଯଦି କିଛି ଜାଣିଛନ୍ତି, ତାହେଲେ କମେଣ୍ଟ ସେକ୍ସନରେ ଜଣାଇବେ। ରହିଲି, ଜୟ ଜଗନ୍ନାଥ।